ଯଦି ଆପଣ କାହାକୁ ଭଲ ପାଉଛନ୍ତି, ସିଏ ଯଦି ଆପଣଙ୍କଠୁ ଦୂରେଇ ଯାଉଛି, ଏହି ଉପାୟ ନିଶ୍ଚୟ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି, ସେ ଯଦି ତମ ପ୍ରେମିକ ଯଦି ଆପଣଙ୍କଠୁ କେମିତି ଦୂରେଇ ଯାଉଛି, କ'ଣ କଲେ ପାଖକୁ ଫେରିବ, ମୁଁ ଆଜି କହିବି କେମିତି କରିବେ। ମୁଁ ଆଜି ଗୋଟିଏ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ବୁଝେଇବାକୁ ପ୍ରୟାସ କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ ଆଉ ଫେସବୁକ୍ରେ ମଧ୍ୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମଣିଷ ନିଜ ନଜରରେ ଭଲ ହେବା ଦରକାର, ଅନ୍ୟ ନଜରରେ ତ ଭଗବାନ ବି ଖରାପ। ହରେଇଲା ପରେ ହିଁ ତାର ମୂଲ୍ୟ ଜଣାପଡ଼ିଥାଏ, ତାହା ସମୟ ହେଉ କି ମଣିଷ ହେଉ କିମ୍ବା ସମ୍ପର୍କ ହେଉ। କାଗଜ କାନ୍ଦି ନଥାଏ, କିନ୍ତୁ ହଁ, କନ୍ଦେଇବାର ସାମର୍ଥ୍ୟ ନିଶ୍ଚୟ ରଖିଥାଏ। ତେଣିକି ତାହା ଲଭ୍ ଲେଟର କି ଡେଥ୍ ସାର୍ଟିଫିକେଟ୍ କିମ୍ବା ଏକ୍ଜାମ ରିଜଲ୍ଟ ହେଇଥାଉ। ଦୁଃଖ ଆଉ ଧୋକା ସିଏ ଦେଇଥାଏ ଯାହାକୁ ନିଜର ହେବାର ହକ୍ ଦିଆଯାଇଥାଏ। ଅଜଣା ଲୋକ ଧକ୍କା ଲାଗିଲେ ବି ସରି କହିଦିଅନ୍ତି। କଥା ହେବାର ଟାଇମ୍ କି ମୁଡ଼ର ଆବଶ୍ୟକତା ନଥାଏ। ଦରକାର ତ କେବଳ ନିଜ ପାଖରେ କେୟାର କରିବା ଗୁଣ। ଯେଉଁଠି ଜିତିବା ସୁନିଶ୍ଚିତ, ସେଇଠି ତ କେହି ବି ଲଢ଼ିପାରିବେ। ସାହସୀ ତ ଯିଏ ହେଇଥାଏ, ଯେଉଁଠି ହାରିବା ଜାଣି ମଧ୍ୟ ମଇଦାନ ଛାଡ଼ି ନଥାଏ। କହୁଥିବା କଥାକୁ ସହଜ ଭାବନି, ଏହି କଥା ହିଁ ଏମିତି ଦୁର୍ବଳତା ହୋଇଥାଏ ଯାହା ମଣିଷକୁ ଅନ୍ୟ ନଜରରେ ଛୋଟ କରିଦିଏ, ଆଉ ଏହି କଥା ହିଁ ଅନ୍ୟ ନଜରରେ ବଡ଼ କରିଥାଏ। ସତରେ ସିଏ କେତେ ଭାଗ୍ୟବାନ ନା, ଯାହାର ପ୍ରେମ ତାକୁ ଗୁରୁତ୍ୱ ବି ଦିଏ ଆଉ ଇଜ୍ଜତ ବି କରେ। କେବଳ କାହାକୁ ପାଇଯିବାକୁ ପ୍ରେମ କୁହାଯାଏ ନାହିଁ। ପାଖରେ ସବୁଦିନ ରହିଲେ ମଣିଷ ବିରକ୍ତ ହେଇ ହିଁ ଯାଇଥାଏ। ପ୍ରକୃତ ପ୍ରେମ ତ ତାହା ଯେଉଁଠି ସିଏ ଦୂରରେ ଥିବେ, ତାଙ୍କ କଥା ବହୁତ ମନେ ପଡୁଥିବ ଆଉ ବିଚ୍ଛେଦର ଯନ୍ତ୍ରଣା ହୃଦୟରେ ହେଉଥିବ, ଆଉ ତଥାପି ତାଙ୍କ ପାଇଁ ହୃଦୟରେ ପ୍ରେମ କମୁନଥିବ। ଜଣେ ବ୍ୟକ୍ତି ତାଙ୍କ ମାଆକୁ ବହୁତ ଭଲ ପାଉଥିଲା। କେମିତି ବା ଭଲ ନ ପାଇବ? ବାପା ମରିଯିବା ପରେ ତାର ମା ବହୁତ କଷ୍ଟ କରି ପୁଅଟିକୁ ବଡ଼ କରିଥିଲା। ବାପାଙ୍କର ଅଭାବ କେବେ ହେବାକୁ ଦେଇନି। ଦିନେ ସେହି ମା ମରିଗଲା। ବ୍ୟକ୍ତି ଜଣକ ଦୁଃଖରେ ଭାଙ୍ଗି ପଡ଼ିଲା। ତାର ସ୍ତ୍ରୀ ଆଉ ପିଲା ଦୁଇଟି ମଧ୍ୟ ଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ବ୍ୟକ୍ତି ଜଣକ ଏବେ କାମରେ ଠିକ୍ ସେ ମନ ମଧ୍ୟ ଲଗାଉନାହାନ୍ତି। ସେଇଥିପାଇଁ ପୂର୍ବ ଅପେକ୍ଷା ରୋଜଗାର ମଧ୍ୟ କମ ହେଉଛି। ଟିକେ ଟିକେ କଥାରେ ରାଗିବା, ଚିଡ଼ିଯିବା ଏହିପରି ବ୍ୟକ୍ତି ଜଣକ କରୁଥାଏ। ସ୍ତ୍ରୀକୁ ଭଲ ପାଇବା ତ ଦୂରର କଥା, ସେ ଠିକ୍ ସେ ବି କଥା ମଧ୍ୟ ହେଉନାହିଁ। ସ୍ତ୍ରୀ ଜଣକ ଭାରି ଚିନ୍ତାରେ ଥାଏ। ଦିନେ ସେ ସ୍ତ୍ରୀ ଲୋକ ଜଣେ ସେ ସାଧୁ ବାବାକୁ ଭେଟିଲା ଏବଂ ନିଜର ଦୁଃଖ ଆଉ ସମସ୍ୟା ଜଣାଇଲା। ବାବା କହିଲେ, ମୁଁ ତୁମର ସମସ୍ୟା ସମାଧାନ କରିପାରିବି, କିନ୍ତୁ ତା ପାଇଁ ଯାହା ଦରକାର ତାହା ମୋ ପାଖରେ ନାହିଁ। ସ୍ତ୍ରୀ ଲୋକଟି କହିଲା, ମୋତେ କୁହନ୍ତୁ, ମୁଁ ଆଣିକି ଦେବି। ବାବା କହିଲେ, ଦେଖ ଝିଅ, ଏହି ଜିନିଷ ଆଣିବା ବହୁତ କଷ୍ଟ। ସ୍ତ୍ରୀ ଲୋକଟି କହିଲା, ଯେତେ କଷ୍ଟ ହଉ ପଛକେ ମୋତେ କୁହ, ମୁଁ ଆଣିକି ଦେବି। ମୁଁ ମୋ ସ୍ୱାମୀଙ୍କୁ ପୂର୍ବ ଭଳି ପାଇବା ପାଇଁ ମୁଁ କିଛି ବି କରିପାରିବି। ବାବା କହିଲେ, ଠିକ ଅଛି, ମୋତେ ବାଘ ନିଶ ଗୋଟେ ଦରକାର। ସ୍ତ୍ରୀ ଲୋକଟି କହିଲା, ସତରେ ଏହା ତ ପାଇବା ବହୁତ କଷ୍ଟ। କିନ୍ତୁ ସିଏ ଏଥିପାଇଁ ରାଜି ହେଇଗଲା ଏବଂ କହିଲା, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆଣିକି ଦେବି। ଜଙ୍ଗଲରେ ଅନେକ ବୁଲିବା ପରେ ଏହା ଜାଣିପାରିଲା, ଏଠାରେ ତ ମୃତ ବାଘ ନାହାନ୍ତି, ସେଇଥିପାଇଁ ମୋତେ ଜିଅନ୍ତା ବାଘ ଠାରୁ ନିଶ ଆଣିବାକୁ ପଡ଼ିବ। ଦିନେ ସେ ବାଘକୁ ଖୋଜୁଥାଏ, ସେତେବେଳେ ବାଘର ରଡ଼ି ଶୁଣି ଡରିକି ଘରକୁ ପଳେଇ ଆସିଲା। ଗୋଟାଏ ଉପାୟ ପାଞ୍ଚିଲା। ସେ ତା ପରଦିନ ସକାଳୁ କିଛି ମାଂସ ନେଇ ଜଙ୍ଗଲକୁ ଗଲା ଏବଂ ବାଘ ରହୁଥିବା ସ୍ଥାନଠାରୁ କିଛି ଦୂରରେ ସେହି ମାଂସକୁ ଫିଙ୍ଗିଲା। ବାଘ ମାଂସକୁ ବେଶ ଖୁସିରେ ଖାଇଲା। ବାଘର କିନ୍ତୁ ସନ୍ଦେହ ହେଇଯାଇଥାଏ କି ତା ଆଖ ପାଖରେ କେହି ମଣିଷ ନିଶ୍ଚୟ ଅଛି, ନହେଲେ ତାକୁ ଏତେ ସ୍ୱାଦିଷ୍ଟ ମାଂସ କିଏ ଦବ? ସ୍ତ୍ରୀ ଜଣକ ଏବେ ନିତିଦିନ ବାଘ ପାଇଁ ମାଂସ ନେଇଯାଇଥାଏ। ଦିନେ ବାଘ ସେହି ସ୍ତ୍ରୀ ଲୋକଟିକୁ ଦେଖିଲା ଏବଂ ଏମିତି କିଛି ଦିନ ଭିତରେ ସେମାନେ ସାଙ୍ଗ ହେଇଗଲେ। ଦିନେ ବାଘକୁ ସିଏ ତାର ଇଚ୍ଛା ଜଣାଇଲା ଏବଂ ବାଘ ମଧ୍ୟ ମିତ୍ରତା ରକ୍ଷା କରି ତାକୁ ଗୋଟିଏ ନିଶ ଦେଲା। ସ୍ତ୍ରୀ ଲୋକ ସେହି ନିଶକୁ ନେଇ ବାବାଙ୍କୁ ଦେଇ କହିଲା, ଏହି ବାଘ ନିଶକୁ ନିଅନ୍ତୁ ମହାତ୍ମା ଏବଂ ମୋର ସ୍ୱାମୀକୁ ପୂର୍ବ ଭଳି ଠିକ କରିଦିଅନ୍ତୁ। ବା ସେହି ନିଶକୁ ଦୂରକୁ ଫିଙ୍ଗିଦେଲେ। ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇ କହିଲେ, ବାବା, ମୁଁ ଏହାକୁ ଏତେ କଷ୍ଟ କରି ପାଇଥିଲି, କିନ୍ତୁ ଆପଣ ତାକୁ ଫିଙ୍ଗିଦେଲେ। ବାବା କହିଲେ, ବାଘ ଠାରୁ ତମେ ଏହା ଜୋର କରିକି ଛଡେଇକି ଆଣିନ, ବରଂ ତାକୁ ବିଶ୍ୱାସ ଏବଂ ଭଲ ପାଇବା ଦେଇ ତାର ନିଜର ହେଲ। ତାପରେ ସେହି ବାଘ ତୁମକୁ ଏହା ନେବାକୁ ଦେଲା।
ଝିଅ, ତୁମେ ଯଦି ଏହିପରି ତୁମ ସ୍ୱାମୀ ମନରେ ବିଶ୍ୱାସ ଏବଂ ଭଲ ପାଇବା ଭରିବ, ତେବେ ତୁମକୁ କେଉଁ ଜଡ଼ିବୁଟିର ଆବଶ୍ୟକତା ହିଁ ନାହିଁ। ତୁମ ସ୍ୱାମୀ ତୁମ ଅତି ପ୍ରିୟ ମାକୁ ହରେଇଲା ପରେ ନିଜକୁ ଏକୁଟିଆ ଅନୁଭବ କରୁଛନ୍ତି। ତାଙ୍କଠାରୁ ଭଲ ପାଇବା ଆଶା ନ କରି ତାଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଅ, ଆଉ ଦେଖ, ସେ ଆପେ ଆପେ ତୁମକୁ ଏବଂ ତୁମ ଭଲ ପାଇବାକୁ ବୁଝିପାରିବ। ଯେତେବେଳେ ତୁମକୁ ବୁଝିବେ, ସେତେବେଳେ ସିଏ ସଂସାର ଏବଂ ପିଲାମାନଙ୍କ ପ୍ରତି ଦାୟିତ୍ୱକୁ ମଧ୍ୟ ସହଜରେ ତୁଲାଇ ପାରିବେ। ତୁମେ ତାଙ୍କଠାରୁ ତାହା ଆଶା କରୁଛ, ଯାହା ତାଙ୍କ ମନରେ ତୁମ ପାଇଁ କିଛି ନାହିଁ। ସେଇଥିପାଇଁ ତାଙ୍କ ମନରେ ତୁମ ପାଇଁ ପ୍ରେମ ତିଆରି କର, ତାପରେ ସିଏ ତୁମର ଆବଶ୍ୟକତା ବୁଝିପାରିବେ। ଦର୍ଶକ ବନ୍ଧୁ, ସବୁକିଛି ଆମରି ହାତରେ ଥାଏ, କିନ୍ତୁ ତାହା ହାତର ରେଖାରେ ନୁହେଁ, ବରଂ ହାତର କର୍ମରେ ଥାଏ। ଆମେ ଯାହା ଚାହୁଁଛେ ତା ପାଇଁ କର୍ମ ନ କରି ଫଳର ଆଶା ରଖିବା ହିଁ ଭୁଲ। ଯଦି କାହାକୁ ଭଲ ପାଉଛ, କିନ୍ତୁ ସେ ତୁମଠୁ ଦୂରେଇ ଯାଉଛି, ତେବେ ଏତିକି କର, ସେ ତୁମକୁ ପାଇବା ପାଇଁ ପାଗଳ ହେଇଯିବ। ପ୍ରଥମେ ତାଙ୍କ ମନରେ ଭଲ ପାଇବା ଜନ୍ମାଅ, ତାପରେ ତାଙ୍କଠାରୁ ଭଲ ପାଇବା ଆଶା କର। ପ୍ରେମର ଶେଷ ନାହିଁ, କିନ୍ତୁ ହଁ, ଆରମ୍ଭ ନିଶ୍ଚୟ ଅଛି। ପ୍ରେମରୁ ହିଁ ପ୍ରେମ ହେଇଥାଏ। ପ୍ରେମକୁ କେବଳ ପ୍ରେମ ଦ୍ୱାରା ହିଁ ଜିତା ଯାଇପାରିବ। ପ୍ରେମ ପାଇବାର ଅନ୍ୟ କିଛି ଉପାୟ ନାହିଁ, ବାସ୍ ପ୍ରେମ ଛଡ଼ା। ଭଗବାନ କରନ୍ତୁ ତୁମକୁ ତୁମର ପ୍ରେମ ମିଳୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.